ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡରେ ଆକ୍ରମଣ, କାର୍ ଭଙ୍ଗାରୁଜା। ଆକ୍ରମଣରେ ଦୁଇଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। 6ଟି ପିସିଆର ଭ୍ୟାନ୍ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡରେ ଆକ୍ରମଣ, କାର୍ ଭଙ୍ଗାରୁଜା। ଆକ୍ରମଣରେ ଦୁଇଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। 6ଟି ପିସିଆର ଭ୍ୟାନ୍ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡରେ ଆକ୍ରମଣ, କାର୍ ଭଙ୍ଗାରୁଜା। ଆକ୍ରମଣରେ ଦୁଇଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। 6ଟି ପିସିଆର ଭ୍ୟାନ୍ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡରେ ଆକ୍ରମଣ, କାର୍ ଭଙ୍ଗାରୁଜା। ଆକ୍ରମଣରେ ଦୁଇଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। 6ଟି ପିସିଆର ଭ୍ୟାନ୍ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ୍ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡରେ ଆକ୍ରମଣ, କାର୍ ଭଙ୍ଗାରୁଜା। ଆକ୍ରମଣରେ ଦୁଇଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। 6ଟି ପିସିଆର ଭ୍ୟାନ୍ ଓ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।